11 ମସିହାରେ ଗୋଟେ ମୁଭି ରିଲିଜ ହେଇଥିଲା। ସେ ମୁଭିର ନାଁ ଥିଲା ଡାଟି ପିକ୍ଚର। ଆଉ ଡାଟି ପିକ୍ଚରରେ ବିଦ୍ୟା ବାଲାନ ଗୋଟେ ବଢ଼ିଆ ଡାଇଲଗ କହିଥିଲେ, ମନେ ଅଛି? ମନେ ପକେଇ ଦଉଛି ଆପଣଙ୍କୁ। फिल्मी तीन चीजों के लिए चलती है, एंटरटेनमेंट, एंटरटेनमेंट एंड एंटरटेनमेंट। ଆଉ ଓଡ଼ିଶାରେ ଯୋଉ ଡାଟି ସରକାର ଚାଲିଛି, ସିଏ ବି तीन चीजों के लिए चलती है, scam, scam and scam। First scam ହେଉଛି ସରକାରୀ ସ୍କାମ, ସେକେଣ୍ଡ ସ୍କାମ ହେଉଛି ବିଜେପି ସ୍କାମ, ଥାର୍ଡ ସ୍କାମ ହେଉଛି ଏ ଦିଟା ଯାକକୁ କଣ୍ଟ୍ରୋଲ କରୁଥିବା ଆରଏସଏସ୍ ସ୍କାମ। ଇଏ ପୁରା ସ୍କାମର ସରକାର ଚାଲିଛି, ଡାଟି ସରକାର ସ୍କାମରେ ଚାଲିଛି। ରିସେଣ୍ଟଲି ଯୋଉ କଥାକୁ ନେଇ ଆଜି ଓଡ଼ିଶା ଉଠୁଛି ପଡୁଛି, ପାଖାପାଖି 600ରୁ ଉର୍ଦ୍ଧ୍ୱ ପରିବାର ଆଜି ଚିନ୍ତାରେ ସମୟ କାଟୁଛନ୍ତି। ତା ବେଶ ଆପଣଙ୍କୁ ଜଣା, ମିଡ଼ିଆ ପୁରା ଚର୍ଚ୍ଚାରେ ଅଛି, କିନ୍ତୁ ସରକାର ଆ ଉପରେ ନୀରବ ଅଛନ୍ତି। ଓଡ଼ିଶାର ଗରିବ, ଖଟିଖିଆ, ଶ୍ରମିକ, ମଜଦୁର, ଦଳିତ, ଆଦିବାସୀଙ୍କ, ଗରିବ ଗୁରୁବାଙ୍କ ପିଲାଙ୍କ ସହିତ ଯେଉଁଭଳି ଭାବରେ ଇଏ ସରକାର ଛଳନା କରିଛି, ଚିଟିଂ କରିଛି ଏବଂ ଏମାନଙ୍କ ଅଧିକାରକୁ ହରିଲୁଟ କରିକି କୋଉଭଳି ଭାବରେ ନିଜ ପକେଟ ଗରମ କରିଛି, ତା ତ ସଫା ସଫା ଦେଖାଯାଉଛି। ମୁଁ କହିଲି ଯେ ଇଏ ସରକାର ହେଉଛି ସ୍କାମର ସରକାର। ପିଲାମାନଙ୍କୁ ଚାକିରି ଦଉନାହାନ୍ତି, ଦାଦନ ଯାଉଛି, ଦାଦନକୁ ନେଇକରି ବାରମ୍ବାର ଖବର ପ୍ରକାଶ ପାଉଛି। ସରକାରଙ୍କ ତରଫରୁ ତାଙ୍କ ବିଧାୟକ କହୁଛନ୍ତି, ମଜା ଲାଗିବ, ଦାଦନ ଗଲେ ମଜା ଆସିଯିବ। ବାସ୍ତବିକ କଥା, ପିଲାଙ୍କୁ ଚାକିରି ନ ଦେଇ, ପିଲାଙ୍କ ଚାକିରିକୁ ହରିଲୁଟ କରି, ପିଲାଙ୍କ ଚାକିରିରୁ ଫିନାନ୍ସିଆଲ ବେନିଫିଟ ପାଇବା ପାଇଁ ଯେଉଁଭଳି ଭାବରେ ଇଏ ସ୍କାମ୍ କରିଛନ୍ତି, ତା ତ ସ୍ପଷ୍ଟ ଜଣାପଡ଼ୁଛି ଯେ ସତରେ ଦାଦନ ଆସିଲେ ମଜା ଲାଗୁଥିବ ତାଙ୍କୁ। ମୂଳ କଥା ହେଉଛି ଯେ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପ୍ରଥମ ଘଟଣା ନୁହେଁ। ଏ ସରକାର ହେଉଛି 15 ମାସର ସରକାର, ଆଉ 15 ମାସରେ ଇଏ ସରକାର 15 ଥର ପ୍ରଶ୍ନପତ୍ର ଲିକ୍ ହେଇଛି। ଆଜିର ରେଜଲ୍ଟ କ'ଣ? ଜିରୋ, ଆଳୁ। ମୁଁ ଆପଣଙ୍କୁ ଟିକେ ଛୋଟ ଛୋଟ କଥା କହୁଛି। ପ୍ରଥମେ ଓଟିଇଟି ପରୀକ୍ଷା ଚାରି ଥର ପ୍ରଶ୍ନପତ୍ର ଲିକ୍ ହେଲା। 2024ରେ ଦୁଇଥର ଲିକ୍ ହେଲା ଏବଂ 2025ରେ ଦୁଇଥର ଲିକ୍ ହେଲା। ସରକାର ଚୁପ୍ ରହିଲେ, ଯେମିତି କିଛି ଘଟିନି। ସେଭଳି ଭାବରେ ଆର୍ଆଇ ଅମିନ ପରୀକ୍ଷା ଦୁଇଥର ବାତିଲ କରାଗଲା ଏବଂ ସେକେଣ୍ଡ ଟାଇମ୍ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ଆସିଲା, ସେ ସେକେଣ୍ଡ ଥର ପ୍ରଶ୍ନପତ୍ର ଲିକ୍ ହେଇଥିଲା ଜଣେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଇଣ୍ଟରନେଟ୍ କାଫେରୁ। ତା ଉପରେ ବି ଏ ସରକାର କିଛି କହିଲେନି, ଚୁପ୍ ରହିଗଲେ। ମୋହନ ମାଝୀ ଚୁପ୍ ରହିଗଲେ। ସେଇଭଳି ଭାବରେ ଓଜେଏସ୍ ପରୀକ୍ଷା ହେଇଥିଲା, ଆପଣଙ୍କର ମନେ ଥିବ। ଓଜେଏସ୍ ପରୀକ୍ଷାକୁ ନେଇକରି ଯେଉଁଭଳି ଭାବରେ ହଟଚମଟ ହେଇଥିଲା, ଓଡ଼ିଶା ପଡ଼ିଥିଲା ଉଠିଥିଲା, ଆପଣ ଜାଣିଛନ୍ତି। ଓଜେଏସ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ପାଖାପାଖି 2500 ପିଲା ଓଜେଏସ୍ ପରୀକ୍ଷାରୁ ବଞ୍ଚିତ ହେଲେ। ଏ ସରକାର 2500 ପିଲାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିଦେଲା। ହାଇକୋର୍ଟକୁ ଏ କେସ୍ ଗଲା ଏବଂ ହାଇକୋର୍ଟ ଏ ସରକାରକୁ, ଏ ଅପାରଗ ନିର୍ଲଜ ନିର୍ଲଠା ସରକାରକୁ ବଡ଼ କଡ଼ା ଭାଷାରେ ଭର୍ତ୍ସନା କଲେ, ନିନ୍ଦା କଲେ ଏବଂ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ। କିନ୍ତୁ ରାଜ୍ୟ ସରକାର ଲକ୍ଷେ ତ ଦୂରର କଥା ଆଜ୍ଞା, ଏକ ପଇସା ବି ଦେଲେ ନାହିଁ। ବିଚରା ଯେଉଁମାନେ ଓଜେଏସ୍ ଦେବା ପାଇଁ ଏଲିଜିବଲ୍ ଥିଲେ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ବାଧ୍ୟ ହେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆଉ ସୁପ୍ରିମକୋର୍ଟରେ ଆଜି ମଧ୍ୟ ଏ କେସ୍ ପେଣ୍ଡିଂ ରହିଛି। ଆ ଉପରେ ମଧ୍ୟ ମୋହନ ମାଝୀ କିଛି କହୁନାହାନ୍ତି, ନୀରବ ଅଛନ୍ତି। ସେଇଭଳି ଭାବରେ ସିଜିଏଲ୍ ପରୀକ୍ଷା ପତ୍ର ଲିକ୍ ହେଲା, ତା ଉପରେ କିଛି କହିଲେନି। ଓଏସ୍ ପରୀକ୍ଷା ପତ୍ର ଲିକ୍ ହେଲା, ତା ଉପରେ କିଛି କହିଲେନି। ଏସ୍ଓ ପରୀକ୍ଷା ପତ୍ର ଲିକ୍ ହେଲା, ତା ଉପରେ ମଧ୍ୟ ନୀରବ ରହିଲେ। SDIPRO, Sub Divisional Information and Public ପବ୍ଲିକ ରିଲେସନ ଅଫିସର, ଯାହା OPSC conduct କରିଥାଏ, ସେ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଲା, ତା ଉପରେ ସରକାର କିଛି କହିଲେ ନାହିଁ। ଆଉ ଏବେ SI ପ୍ରଶ୍ନପତ୍ର ଲିକ୍ ହେଇଛି। ଇଏ ହେଉଛି ଆମ ଯୁବକଙ୍କର ହକ୍ର କଥା, ଇଏ ହେଉଛି ଆମ ଯୁବକଙ୍କ ଅଧିକାରର କଥା। ଇଏ ଯେଉଁଭଳି ଭାବରେ ଯୁବକମାନଙ୍କର ଅଧିକାରକୁ ଲୁଟ୍ କରାଯାଉଛି, ଦିନ ଦ୍ୱିପହରେ ପ୍ରାୟୋଜିତ ଭାବରେ ଲୁଟ୍ କରାଯାଉଛି, ତା ବଡ଼ ଇଣ୍ଟରେଷ୍ଟିଂ। ଏ ସରକାର ଗୋଟେ ବଢ଼ିଆ ଜାଲ ବିଛେଇଲା, ସ୍କାମର ଗୋଟେ ବଢ଼ିଆ ଜାଲ ବିଛେଇଲା। ପ୍ରଥମେ ଯେଉଁ ରହିଛି ଆପଣଙ୍କର OPRB, Odisha Police Recruitment Board, ଏଇ ପରୀକ୍ଷା କରିବା କଥା। ଇଏ ପରୀକ୍ଷା ପରିଚାଳନା ନିଜେ ନ କରିକି ଇଏ ପରିଚାଳନା କରିବା ପାଇଁ ଏକ କେନ୍ଦ୍ରୀୟ ସଂସ୍ଥା ITI ଲିମିଟେଡକୁ ଦେଲା। ଦେଖନ୍ତୁ କେତେ ବଢ଼ିଆ ସ୍କାମ୍ ହେଇଛି। ପ୍ରଥମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ପିଲାମାନେ ଆବେଦନ କଲେ, ସେଥିରୁ ପରୀକ୍ଷା ଫି ଇଏ ନେଇକି ପଳେଇଲେ। ତାପରେ OPRB ନିଜେ ହ୍ୟାଣ୍ଡେଲ ନ କରିକି ITI ଲିମିଟେଡକୁ ଏ କଥାକୁ ହ୍ୟାଣ୍ଡେଲ କରିବା ପାଇଁ ଦେଲା। ସିଏ ମଧ୍ୟ ପିଲାଙ୍କଠୁ ଲୁଟ୍ କଲା ପରୀକ୍ଷା ଫି। ଏବଂ ITI limited ଏ ପରୀକ୍ଷା ପରିଚାଳନା ପାଇଁ ନିଜେ ନ କରିକି ଭୁବନେଶ୍ୱରରେ ଏକ ସଂସ୍ଥା ସିଲିକନ୍ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର କଲା। ସିଏ ମଧ୍ୟ ପିଲାଙ୍କଠୁ ଏ ପଇସା ଲୁଟ୍ କଲା, ପରୀକ୍ଷା ଫି ବାବଦ ଲୁଟ୍ କଲା। ସିଲିକନ୍ ସଂସ୍ଥା ନିଜେ ହ୍ୟାଣ୍ଡେଲ ନ କରିକି ଇଏ ପଞ୍ଚଷଠ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ହ୍ୟାଣ୍ଡ ଓଭର କରିଦେଲେ। ଇଏ ଯେଉଁ ସବୁ ଷଡ଼ଯନ୍ତ୍ର କରାଯାଇଛି, ୟା ପଛରେ ମୂଳ କାରଣ ରହିଛି ଯେ ପଞ୍ଚଷଠ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ ଇଏ ଯେଉଁ ପରୀକ୍ଷା ହ୍ୟାଣ୍ଡେଲ କରିବା କଥା, ଇଏ ଦାୟିତ୍ୱ ତାକୁ ହସ୍ତାନ୍ତର କରାଯିବ। କାହିଁକିନା ପଞ୍ଚଷଠ ଟେକ୍ନୋଲୋଜିର ଯେ ନିର୍ଦ୍ଦେଶକ ଅଛନ୍ତି ଶଙ୍କର ପୃଷ୍ଟି, ଇଏ ମହାଶୟ ବହୁତ କରିତ। ଏ 2022 ମସିହାରେ ମଧ୍ୟ ଯେଉଁ ଜେଲରେ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ ରିକ୍ରୁଟମେଣ୍ଟ ହେଇଥିଲା, ସେ ୱାର୍ଡେନ ରିକ୍ରୁଟମେଣ୍ଟରେ ମଧ୍ୟ ତାଙ୍କର ହାତ ଥିଲା। ଇଏ କେଉଁଭଳି ଭାବରେ କେଳେଙ୍କାରୀ କରିଥିଲେ ତା ମଧ୍ୟ ଜାଣନ୍ତି। ଆଉ ହିଞ୍ଜିଳିର ଇଏ ସବୁଠୁ ବଡ଼ ନେତା ଥିଲେ, ତତ୍କାଳୀନ ସରକାରଙ୍କର ଅଧୀନରେ ଇଏ ସବୁଠୁ ବଡ଼ ନେତା ଥିଲେ। ଆଉ ୟାଙ୍କର ପାରିବା ପଣିଆ, ୟାଙ୍କ ଦକ୍ଷତା ଏତେ ବଢ଼ିଗଲା, ଇଏ ଏତେ ପାରଙ୍ଗମ, ସାନ ଭାଇ କ୍ଷମତାକୁ ଆସିଲା ପରେ ୟାଙ୍କୁ ମଧ୍ୟ ନେଇଗଲେ କି ତୁ ବହୁତ କରିତ କର୍ମା, ତୁ ଆସେ, ଆମ ସହିତ ମିଶିକି କାମ କରିବା ଆଉ ଓଡ଼ିଶାର ଯୁବକମାନଙ୍କୁ ଆମେ ଲୁଟିବା। ତାଙ୍କ ସମ୍ପର୍କ ଏଠି ମଜାଦାର କଥା ହେଉଛି ଯେ ଇଏ ପଞ୍ଚଷଠ ଟେକ୍ନୋଲୋଜି ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ ବଡ଼ ଗେହରା। ଇଏ ତ ଅନ୍ୟ ସଂସ୍ଥାମାନଙ୍କୁ ପରିଚାଳନା କରିବା ପାଇଁ, ପରୀକ୍ଷା ପରିଚାଳନା କରିବା ପାଇଁ ଇଏ ତ ଟେକିଦେଲେ ଏବଂ ବିଭିନ୍ନ ସଂସ୍ଥା ଜରିଆରେ ପରୀକ୍ଷାର୍ଥୀମାନଙ୍କୁ ଲୁଟ୍ କରାଗଲା, ତା ତ ସଫା ସଫା ଦେଖାଯାଉଛି। ଏବଂ ଇଏ ସେ ଏଭଳି ବ୍ୟକ୍ତି ଯେ ସିଧା ଆମେ ଭାବୁଛୁ ୟାଙ୍କର ଏତେ ସାହସ କୋଉଠୁ ଆସିଲା ଯେ ଏତେ ବଡ଼ ସ୍କାମ୍ କରିବା ପାଇଁ। ଇଏ ବ୍ୟକ୍ତି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲଙ୍କ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଇଏ ହେଉଛି ସେ ଫଟୋ, ଇଏ ହେଉଛି ସେ ଫଟୋ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅତ୍ୟନ୍ତ ଘନିଷ୍ଠ, ଇଏ ହେଉଛି ତାର ଫଟୋ। ଏବଂ ତାଙ୍କର ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ତାଙ୍କ ସହିତ ବି ୟାଙ୍କ ସମ୍ପର୍କ। ଖାଲି ସେତିକି ନୁହେଁ, ତମାମ ନେତାଙ୍କ ସହିତ ଇଏ ଶଙ୍କର ପୃଷ୍ଟି ନାମକ ବ୍ୟକ୍ତିଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ରହିଛି। ଇଏ ଯେଉଁ ଜାଲ ବିଛେଇଛନ୍ତି ଶଙ୍କର ପୃଷ୍ଟି ଜରିଆରେ ଓଡ଼ିଶାର ଯୁବକଙ୍କୁ ଲୁଟ୍ କରିବା ପାଇଁ, ଏଥିରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସରକାର ଆଉ RSS ସମସ୍ତେ ଜଡ଼ିତ ଅଛନ୍ତି। ତେଣୁ ଗୋଟେ ହିନ୍ଦୀରେ ଗୋଟେ ବଢ଼ିଆ ଗୀତ ବି ଅଛି ଯେ "दिल को देखो, चेहरा ना देखो, चेहरों ने लाखों को लूटा, दिल सच्चा और चेहरा झूठा।" अरे भाई, ये सरकार रे चेहरा भी झूठा और दिल भी झूठा। ଇଏ ତ ପୁରା ଲୁଟ୍ କରିବା ପାଇଁ ବଢ଼ିଆ ସିଣ୍ଡିକେଟ୍ କରିଛନ୍ତି। ଆଉ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଇଏ ତ ପୁରା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଯେତେବେଳେ ଗୋଟେ ବଡ଼ ସ୍କାମ୍ ହେଲା ଏବଂ ସବୁ ପରୀକ୍ଷାର୍ଥୀମାନଙ୍କୁ କୁହାଯାଇଥିଲା ଯେ ସରକାର ନିଜେ କହୁଛନ୍ତି ଯେ 25 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ। ଇଏ ଖୋଲାଖୋଲି କହୁଛନ୍ତି ଯେ ଟଙ୍କା ଦିଅ, ଚାକିରି ନିଅ, ଚାନ୍ଦା ଦିଅ ଧନ୍ଦା ନିଅ, ଇଏ ତ ସେଇ ସରକାର ନା। ତ ଖୋଲା ଖୋଲି ଭାବରେ ଯଦି 25 ଲକ୍ଷ ଟଙ୍କାର ଡିଲ୍ ହେଇଛି ଆଉ 600 ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଯାଇଛି ଏ ସରକାର, ତାହେଲେ ସରକାରୀ ତଥ୍ୟ ଅନୁସାରେ ଯଦି ଏହା 25 ଲକ୍ଷ, ଆମ ପାଖରେ ଯେଉଁ ଖବର ଅଛି ଏହା 50 ଲକ୍ଷ। ଅର୍ଥାତ୍ ସିଧାସଳଖ ଭାବରେ 300 କୋଟିର ଗୋଟେ ବଡ଼ ସ୍କାମ୍ ହେଇଛି। ଆଉ ଏ ସ୍କାମ୍ରେ କେବଳ ଓଡ଼ିଶା ସରକାର ଇନଭଲ୍ଭ ନାହାନ୍ତି, ଏଥିରେ ଅନ୍ୟ ରାଜ୍ୟର ବ୍ୟକ୍ତିମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଇଏ ମଧ୍ୟ ଦେଖାଯାଉଛି। ଯେତେବେଳେ 117 ଜଣଙ୍କୁ ଆନ୍ଧ୍ରର ଶ୍ରୀକାକୁଲମ ପୋଲିସ ଚାରିଟା ବସ୍ରୁ ଧରିଲା, ଦୁଇ ଜଣ ଦଲାଲଙ୍କ ସହଯୋଗୀ, ଦଲାଲଙ୍କୁ ନୁହଁ, ଦଲାଲଙ୍କ ସହଯୋଗୀଙ୍କୁ ଧରିଲା, ସେତେବେଳେ ଅଭିଯୋଗ ପ୍ରକୋଷ୍ଠ ଖୋଲା ଅଛି। ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆସିକି ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ତାଙ୍କ କଥା ରଖିପାରିବେ। ବିଲକୁଲ ଡରନ୍ତୁ ନାହିଁ, ବିଲକୁଲ ଭୟ କରନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଅଛୁ। ଆଉ ଲାଷ୍ଟଲି ମଧ୍ୟ କହିବି ଯେ ମୋହନ ବାବୁ कुर्सी की पेटी बांध रखिए, ओडिशा का जेनजी जाग रहा है।